ନମସ୍ତେ ନମସ୍ତେ।
ନମସ୍ତେ।
ସ୍ୱାମୀଜୀ।
ହଁ, ନମସ୍ତେ।
ନମସ୍ତେ।
ନମସ୍ତେ ସ୍ୱାମୀ।
ନମସ୍ତେ ନମସ୍ତେ।
ନମସ୍ତେ।
ନମସ୍ତେ ସ୍ୱାମୀ।
ନମସ୍ତେ।
ନମସ୍ତେ ନମସ୍ତେ।
ସ୍ୱାମୀଜୀ ନମସ୍ତେ।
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 ନମସ୍ତେ। ମନ୍ତ୍ରପାଠ। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ନବମାଭ୍ୟାସସ୍ୟ କାର୍ଯ୍ୟं ଚଲିଷ୍ୟତି। ସଂସ୍କୃତ ବନାଓ। ପ୍ରଥମଟା ପ୍ରତିମା କୁହ।
स्वामी जी नमस्ते।
ନମସ୍ତେ।
दुर्जन शिष्य से क्या लाभ? दुर्जनेन शिष्येन किं प्रयोजनम्?
କିಂ ପ୍ରୟୋଜନମ୍। ଅସ୍ତୁ। ଲଳିତ ଭଉଣୀ କୁହ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
2 ନମ୍ବର ହେଲା ମତ ହସ। ଅଲଂ ହସିତେନ।
ଅଲଂ ହସିତେନ, ସମ୍ୟକ୍। ସସ୍ମିତା।
ଅଲଂ ଭୋଜନେନ।
ଅଲଂ ଭୋଜନେନ, ସମ୍ୟକ୍। ପ୍ରତିଭା।
ନମସ୍ତେ ସ୍ୱାମୀଜୀ।
ନମସ୍ତେ।
ଶତ୍ରୁ आंख से काଣା है। ଶତ୍ରୁଃ ନେତ୍ରେଣ କାଣଃ।
ଶତ୍ରୁଃ ନେତ୍ରେଣ କାଣଃ, ସମ୍ୟକ୍। ସୁଭାଷିନୀ ଭଉଣୀ।
शिशु कान का बहरा है। ଶିଶୁଃ କର୍ଣ୍ଣେନ ବଧିରଃ।
କର୍ଣ୍ଣେନ ବଧିରଃ, ସମ୍ୟକ୍। ସଞ୍ଜୟ ଜେନା କୁହନ୍ତୁ।
ସ୍ୱାମୀଜୀ, ମୁଁ କହିକି?
ହଁ, ସଞ୍ଜୟ କହିଲି, ସନ୍ତୋଷ ଜେନା। ହଁ ଭାଇ, ନା ଭୁଲ କହିଦେଲି। ସମସ୍ୟାଟା କଣ ହଉଛି କି ଆପଣଙ୍କ ମୋବାଇଲରେ ଲକ୍ଷ୍ମୀ ବୋଲି ନାଁ ଦେଖୁଛି, ଆପଣ ନାଁ ଦେଖୁଛି।
ତାଙ୍କ ସିମ୍ ଟା ପକେଇଛି ତ ଆଜ୍ଞା, ସେଇଟା ମୋର ଆଉ ତାଙ୍କଟା ମୋର ଇଏ ହେଲା।
ନାଁଟା ଭୁଲ ହେଇଯାଉଛି। ହଁ।
ଆଜ୍ଞା, 6ଟା ଆଜ୍ଞା।
ହଁ, 6 ନମ୍ବର।
ପଶୁ पैर से लंगड़ा है। ପଶୁ ପାଦେନ ଖଞ୍ଜଃ।
ପଶୁଃ ପାଦେନ ଖଞ୍ଜଃ। ଶ୍ରୀବତ୍ସ ଭାଇ।
7 ନମ୍ବର, गुरु स्वभाव से सज्जन है। ଗୁରୁ ସ୍ୱଭାବେନ ସଜ୍ଜନ। ଆଉ ଏଇଠି ସ୍ୱାମୀଜୀ ସ୍ୱଭାବ ଯୋଉ ଅଛି ପ୍ରକୃତିଆ, ସେଟା ବି ହବ?
ହଁ, ପ୍ରକୃତି ବି ହବ, ସ୍ୱଭାବେନ ବି ହବ, କିଛି ଅସୁବିଧା
ଆଜ୍ଞା।
ସଜ୍ଜନ ବି ହବ, ସାଧୁ ବି ହବ, ସବୁ ହବ। ଗୀତାଞ୍ଜଳି ଭଉଣୀ।
स्वामी जी नमस्ते।
ନମସ୍ତେ।
8 नंबर। वायु सुख से बहती है। वायुः सुखेन वहति।
ବାୟୁ ସୁଖେନ ବହତି, ଠିକ। ପୁଷ୍ପାଞ୍ଜଳି ଭଉଣୀ।
स्वामी जी नमस्ते।
ନମସ୍ତେ।
9 नंबर। शिशु गुरु को नमस्कार करे। शिशुः गुरुं नमेत्।
ନମେତ, ଠିକ। ନିରଞ୍ଜନ ଭାଇ।
तू सूर्य को देख। देख, त्वं भानुं पश्येः।
ତ୍ୱಂ ଭାନୁಂ ପଶ୍ୟେଃ। ରାଜେନ୍ଦ୍ର ଭାଇ।
ନମସ୍ତେ। 11 ନମ୍ବର ହେଲା, मैं को देखूं। ଅହಂ ଚନ୍ଦ୍ରମା ପଶ୍ୟେୟମ୍।
ଚନ୍ଦ୍ରମା ହବନି, ଚନ୍ଦ୍ରମ ହବ, ନହେଲେ ଇନ୍ଦୁମ ହବ, ଦିଟା ହବ। ଚନ୍ଦ୍ରମା ଶବ୍ଦରେ ଚନ୍ଦ୍ରମସମ ହବ।
ଚନ୍ଦ୍ର ସ୍ୱାମୀ, ହଉ।
ମୀନା କୁମାରୀ।
स्वामी जी नमस्ते।
ନମସ୍ତେ।
शत्रुओं को जीते। ते शत्रुं जयेयुः।
ते ଶତ୍ରୁଂ ଜୟେୟୁଃ, ଠିକ। ରାଜଗୋପାଳ।
ଆଜ୍ଞା ସ୍ୱାମୀଜୀ, 13 ନମ୍ବର, ବାୟୁ ବହେ, ବାୟୁଃ ବହେତ୍।
ବାୟୁଃ ବହେତ, ଠିକ। କୃଷ୍ଣା କୁମାରୀ।
नमस्ते स्वामी।
ନମସ୍ତେ।
शिशु पशुओं के साथ पहाड़ पर जाए। शिशुः पशुभिः सह गिरिं उपरि गच्छेत्।
ଶିଶୁଃ ପଶୁଭିଃ ସହ ଗିରିಂ
उपरि गच्छेत्।
ହଁ। ବ୍ରହ୍ମଚାରୀ ରବି।
साधु वृक्षों के पास बसे। साधुः तरून् निकषा सीदेत्।
साधु वृक्षों के पास बसे, ठीक। साधु तरुण निकषा, ठीक। हाँ, सीधे। भागवत कुह।
नमस्ते स्वामी जी।
नमस्ते।
तू घर जा। त्वं गृहं गच्छेः।
त्वं गृहं गच्छेः, ठीक। कुमार स्वामी आज्ञा।
स्वामी नमस्ते।
नमस्ते।
17 नंबर, मैं वृक्षों को देखूं। अहम तरुण पश्येयम।
पश्येयम, ठीक। रविंद्र भाई।
ସ୍ୱାମୀ, କେତେ ନମ୍ବର ସେଟା? ହଁ, ତୁମେ ଘରକୁ ଯାଅ।
ଆଜ୍ଞା।
ତ୍ୱଂ ଗୃହଂ ଗଚ୍ଛେଃ। ନାଇଁ ସରି।
ହଁ।
ନାଇଁ, 18 ନମ୍ବର ମୋର। ଆମେ ସୂର୍ଯ୍ୟଙ୍କୁ ଦେଖୁଁ। ବୟଂ ଭାନୁଂ ପଶ୍ୟେମ।
वयं भानुं पश्येम, ठीक। गायत्री।
ନମସ୍ତେ ସ୍ୱାମୀ।
ନମସ୍ତେ।
କୃଷ୍ଣ ଚାୱଲ ପକାଏ। କୃଷ୍ଣः ଓଦନಂ ପଚେତ୍।
କୃଷ୍ଣः ଓଦନಂ ପଚେତ୍। ମନୀଷା।
शिशु दूध पिए। शिशुः दुग्धं पिबेत्।
ଶିଶୁः ଦୁଗ୍ଧं ପିବେତ୍। ତ ଇଏ ବର୍ତ୍ତମାନ ଆସିଲା ଅଶୁଦ୍ଧ ବାକ୍ୟ ଶୁଦ୍ଧ ବାକ୍ୟର ଦୃଷ୍ଟାନ୍ତ। ଅଲଂ ହସିତସ୍ୟ ହବ ଅଲଂ ହସିତେନ, ନେତ୍ରସ୍ୟ କାଣଃ ଭୁଲ ହବ ନେତ୍ରେଣ କାଣଃ, ସୁଖାତ ବହତି ହବ ନାହିଁ ସୁଖେନ ବହତି, ଗିରୌ ଗଚ୍ଛେତ ଗିରିମ ଗଚ୍ଛେତ, ଦୁଗ୍ଧಂ ପିବେତ ହବ ଦୁଗ୍ଧଂ ପିବେତ। ମୋଟା ହବନି ସେଠି ଯେହେତୁ ତାପରେ ବ୍ୟଞ୍ଜନ ବର୍ଣ୍ଣ ଅଛି। ତାପରେ ଆମେ 4 ନମ୍ବର, 4 ନମ୍ବର ହଉଛି ଅଭ୍ୟାସ କ, 2ର ଖ କୁ ଲୋଟ ଲଟ ଲୋଟ ଲିଟ ରେ ପରିବର୍ତ୍ତନ କର। 2ର ଖ କୁ ତାମାନେ 9 ନମ୍ବର ଠୁ, 2 ନମ୍ବରର 9 ନମ୍ବର ଠୁ ଆମେ କରିବା ଲଟ। ସେ ଅଛି ବର୍ତ୍ତମାନ ବିଧିଲିଙ୍ଗରେ, ତାକୁ ଲଟ ଲୋଟ ଆଉ ଲିଟ ଏଠି ପରିବର୍ତ୍ତନ କରିବା। ଜୟନ୍ତ କୁହ।
ସ୍ୱାମୀ ନମସ୍ତେ।
ନମସ୍ତେ।
ଶିଶୁ ଗୁରୁ को ନମସ୍କାର କରେ। ଶିଶୁ ଗୁରୁ ନମତି। ଶିଶୁ ଗୁରୁ ନମତୁ। ଶିଶୁ ଗୁରୁ ନଶ୍ୟତି।
ନଂସ୍ୟତି।
ନଂସ୍ୟତି।
ତମେ ଏବେ ଦିନେ ଦି ଦିନ ଭିତରେ ତ ବହୁତ ବୁଦ୍ଧିମାନ ହେଇଗଲ, ଆଶ୍ଚର୍ଯ୍ୟ ଲାଗୁଛି ମତେ। ଆଚ୍ଛା ହେଇଗଲ ତ, କୋଉଠୁ ନକଲ କରି ଆଣିନ ତ? ହଁ। ମନୀଷା।
ଆଜ୍ଞା। ଖର 10। तू सूर्य को देख। त्वं भानुं ଲଟ୍ରେ ପଶ୍ୟସି। ଲୋଟ୍ରେ ପଶ୍ୟତୁ। ତ୍ୱं ଭାନୁं ପଶ୍ୟତୁ।
ତ୍ୱମରେ କେମିତି ପଶ୍ୟତୁ ହବ?
ସରି, ପଶ୍ୟସି, ପଶ୍ୟଃ।
ଇଏ ସଂସ୍କୃତରେ ସରି ଉଡ଼ି କୁଆଡେ ଆସୁଛି?
ଲିଟ୍ରେ ଦୃଶ୍ୟତି, ଦୃଶ୍ୟତି।
ଦୃଶ୍ୟତି, ଲିଟ୍ ଲିଟ୍ ଭବିଷ୍ୟତ କାଳ, ଦ୍ରକ୍ଷ୍ୟତି ଦ୍ରକ୍ଷ୍ୟତଃ।
ଦ୍ରକ୍ଷ୍ୟତି।
ହଁ,
ତ୍ୱಂ ରେ ଦ୍ରକ୍ଷ୍ୟସି।
ହଁ, ଦ୍ରକ୍ଷ୍ୟସି। ଗାୟତ୍ରୀ।
मैं चंद्रमा को देखूं। ଲଟ୍ ରେ ଅହಂ ଇନ୍ଦୁಂ ପଶ୍ୟାମି। ଲୋଟ୍ ରେ ପଶ୍ୟାନି, ଅହಂ ଇନ୍ଦୁಂ ପଶ୍ୟାନି। ଲିଟ୍ ରେ ଅହಂ ଇନ୍ଦୁಂ ଦ୍ରକ୍ଷ୍ୟାମି।
ଦ୍ରକ୍ଷ୍ୟାମି, ଠିକ। ରବୀନ୍ଦ୍ର ଭାଇ।
तो ते शत्रुन् जयन्ते जयन्तु जेष्यन्ति।
ଆଉଥରେ ଆଉଥରେ।
ते शत्रुन् जयन्ति जयन्तु जेष्यन्ति।
ଜେଷ୍ୟନ୍ତି, ଠିକ। କୁମାର ସ୍ୱାମୀ ଆଜ୍ଞା, ତାପରେ।
हवा बहे, वायु बहेत, वायु बहति।
ବହତି, ହଁ ଠିକ।
वायु बहतु।
ଆଜ୍ଞା।
ବହିଷ୍ୟତି।
ବାୟୁ ବହ ଧାତୁର ଲିଟ୍ ଲକାରରେ କଣ ରୂପ ଦେଇଥିଲା ସିଏ? ବତ୍ସ୍ୟତି ହବ, ବହିଷ୍ୟତି ତ ହବନି। ଦେଖିଲେ।
ବଶ୍ୟତି।
ସ୍ୱାମୀଜୀ, ବକ୍ଷ୍ୟତି।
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 ବହ ଧାତୁରୁ ବକ୍ଷ୍ୟତି ହବ।
ଆଜ୍ଞା, ନମସ୍ତେ।
ଭାଗବତ କୁହ।
କେତେ ନମ୍ବର ରହିଲା? शिशु पशुओं के साथ पहाड़ पर जाए। ଶିଶୁ ପଶୁଭିଃ ସାର୍ଧಂ गिरिम् उपरि गच्छति। गच्छतु। गमिष्यति।
ଗମିଷ୍ୟତି, ଠିକ। ବ୍ରହ୍ମଚାରୀ ରବି।
15। साधु वृक्षों के पास बसे। साधुः तरुन् निकषा ଲଟ୍ରେ ସିଦତି, ଲୋଟ୍ରେ ସିଦତୁ, ଲିଟ୍ରେ ସତ୍ସ୍ୟତି।
ସତ୍ସ୍ୟତି, ଠିକ। କୃଷ୍ଣା କୁମାରୀ।
ସ୍ୱାମୀଜୀ, ଏଇଟା ତିଷ୍ଠତି ହବନି?
ହବ।
ହବ ତ?
ହୁଁ, ମନା କରିନି ତ।
तुम गृहं, तू घर जा। ଲଟ୍ରେ ତୁମ ଗୃହं ଗଚ୍ଛସି, त्वं गृहं गच्छ, गच्छ। ଲୋଟ୍ରେ ଲିଟ୍ରେ त्वं गृहं गमिष्यसि।
ଗମିଷ୍ୟସି। ରାଜଗୋପାଳ।
ଆଚ୍ଛା 17। ଅହಂ ତରୁନ୍ ଲଟ୍ ପଶ୍ୟାମି, ଲୋଟ୍ ପଶ୍ୟାନି, ଲୃଟ୍ ଦ୍ରକ୍ଷ୍ୟାମି।
ଦ୍ରକ୍ଷ୍ୟାମି, ଠିକ। ମୀନା କୁମାରୀ।
हम सूर्य को देखें। ଲଟ୍ରେ ବୟଂ ଭାନୁ ପଶ୍ୟାମଃ, ଲୋଟ୍ରେ ବୟଂ ପଶ୍ୟାମ, ଲିଟ୍ରେ ବୟଂ ଭାନୁ ଦ୍ରକ୍ଷ୍ୟାମଃ।
ଦ୍ରକ୍ଷ୍ୟାମ। ପୁଷ୍ପାଞ୍ଜଳି ଭଉଣୀ।
କୃଷ୍ଣ ଚାୱଲ ପକାଏ। କୃଷ୍ଣଃ ତଣ୍ଡୁଲାନ୍ ପଚତି ଲଟ୍ରେ। ଲୋଟ୍ରେ କୃଷ୍ଣଃ ତଣ୍ଡୁଲାନ୍ ପଚତୁ। କୃଷ୍ଣଃ ତଣ୍ଡୁଲାନ୍ ପକ୍ଷ୍ୟତି ଲିଟ୍ରେ।
ଲିଟ୍ରେ ପକ୍ଷ୍ୟତି, ଠିକ। ରାଜେନ୍ଦ୍ର ଭାଇ।
20ଟା ହେଲା ଶିଶୁ ଦୁଧ ପିଏ। ଶିଶୁ ଦୁଗ୍ଧಂ ପିବତି। ଶିଶୁ ଦୁଗ୍ଧಂ ପିବତୁ।
ଆଜ୍ଞା।
ଶିଶୁ ଦୁଗ୍ଧಂ ପାସ୍ୟତି।
ପାସ୍ୟତି, ଠିକ। ବର୍ତ୍ତମାନ ରୂପ, ଶବ୍ଦ ରୂପ, ଗୁରୁ ଶବ୍ଦର ରୂପ। ନିରଞ୍ଜନ ଭାଇ।
ଗୁରୁଃ ଗୁରୁ ଗୁରୁଃ ଗୁରୁ ଗୁରବଃ ଗୁରୁಂ ଗୁରୁ ଗୁରୁନ୍ ଗୁରୁଣା ଗୁରୁଭ୍ୟାಂ ଗୁରୁଭିଃ ଗୁରବେ ଗୁରୁଭ୍ୟାಂ ଗୁରୁଭିଃ।
ଗୁରୁଭ୍ୟଃ।
ଗୁରୁଣା ଗୁରୁଭ୍ୟାಂ ଗୁରୁଭ୍ୟଃ ଗୁରବେ ଗୁରୁଭ୍ୟାಂ ଗୁରୁଭ୍ୟଃ ଗୁରୋଃ ଗୁରୁଭ୍ୟାಂ ଗୁରୁଭ୍ୟଃ ଗୁରୋଃ ଗୁର୍ବୋଃ ଗୁରୁଣାಂ ଗୁରौ ଗୁର୍ବୋଃ ଗୁରୁଷୁ ହେ ଗୁରୋ ହେ ଗୁରୁ ହେ ଗୁରବଃ।
ଠିକ। ଗୀତାଞ୍ଜଳି ଭଉଣୀ, ଭାନୁ।
ଭାନୁଃ ଭାନୁ ଭାନବଃ ଭାନୁಂ ଭାନୁ ଭାନୁନ୍ ଭାନୁନା ଭାନୁଭ୍ୟାಂ ଭାନୁଭିଃ ଭାନବେ ଭାନୁଭ୍ୟାಂ ଭାନୁଭ୍ୟଃ ଭାନୋଃ ଭାନୁଭ୍ୟାಂ ଭାନୁଭ୍ୟଃ ଭାନୋଃ ଭାନ୍ୱୋଃ ଭାନୂନାಂ ଭାନୌ ଭାନ୍ୱୋଃ ଭାନୁଷୁ ଭାନୋ ହେ ଭାନୋ ହେ ଭାନୁ ହେ ଭାନବଃ।
ଠିକ। ପ୍ରତିମା ଶିଶୁ। ହଁ, ପ୍ରତିମା ଇନ୍ଦୁ, ଇନ୍ଦୁ ପଡିବ ତମର। ଅନମ୍ୟୁଟ କର, ଅନମ୍ୟୁଟ କର।
ହଁ, ସେମିତି। ହଁ, ଇନ୍ଦୁ ଇନ୍ଦୁ ଇନ୍ଦବଃ ଇନ୍ଦୁ ଇନ୍ଦୁ ଇନ୍ଦୁନ୍ ଇନ୍ଦୁନା ଇନ୍ଦୁଭ୍ୟାମ ଇନ୍ଦୁଭିः ଇନ୍ଦବେ ଇନ୍ଦୁଭ୍ୟାମ ଇନ୍ଦୁଭ୍ୟः ଇନ୍ଦୋଃ ଇନ୍ଦୁଭ୍ୟାମ ଇନ୍ଦୁଭ୍ୟः ଇନ୍ଦୋଃ ଇନ୍ଦ୍ୱଃ ଇନ୍ଦୁନାମ ଇନ୍ଦୌ ଇନ୍ଦ୍ୱଃ ଇନ୍ଦୁଷୁ ହେ ଇନ୍ଦୋ ହେ ଇନ୍ଦୁ ହେ ଇନ୍ଦବଃ।
ସପ୍ତମୀରେ ଇନ୍ଦୌ ହବା କଥା, ଭୁଲ ଭାଲ କଲ।
ସପ୍ତମୀରେ ଇନ୍ଦୌ କହିଲି ବୋଧେ।
ଇନ୍ଦୌ।
ଇନ୍ଦୌ ଆଜ୍ଞା।
ଇନ୍ଦୌ ଔକାର।
ଔ ଇନ୍ଦୌ।
ହୁଁ।
ଇନ୍ଦୌ।
ବାୟୁ ଶବ୍ଦର ଷଷ୍ଠୀ ଦ୍ୱିବଚନ, ସପ୍ତମୀ ଦ୍ୱିବଚନ କେମିତି ଉଚ୍ଚାରଣ ହବ?
ବାୟବଃ, ବାୟବଃ।
ବାୟବ, ଠିକ ଅଛି।
ଆମେ ପଢୁନେ ତମେ ମାନେ ଓମ ବାୟବାଦିତ୍ୟେଭ୍ୟଃ ବାୟବା ବାୟବଃ। ଲଳିତ ଭଉଣୀ ଶିଶୁ।
ଶିଶୁ ଶିଶବଃ ଶିଶୁಂ ଶିଶୁ ଶିଶୂନ୍ ଶିଶୁନା ଶିଶୁଭ୍ୟାಂ ଶିଶୁଭିः ଶିଶବେ ଶିଶୁଭ୍ୟାಂ ଶିଶୁଭ୍ୟः ଶିଶୋଃ ଶିଶୁଭ୍ୟାಂ ଶିଶୁଭ୍ୟः ଶିଶୋଃ ଶିଷ୍ୟୋ
ଶିଶୋଃ ଶିଶ୍ୱଃ, ଶିଶୋଃ ଶିଶ୍ୱଃ।
ଶିଶୂନାं
ଶିଶୂନାं।
ଶିଶୋଃ ଶିଶौ ଶିଶ୍ୱଃ ଶିଶୁଷୁ ହେ ଶିଶୁ ହେ ଶିଶୁ ହେ ଶିଶବଃ।
ଠିକ। ସସ୍ମିତା ଶତ୍ରୁ।
ଶତ୍ରୁଃ
ଶତ୍ରୁ।
ଶତ୍ରୁଃ ଶତ୍ରୁ ଶତ୍ରବଃ ଶତ୍ରୁಂ ଶତ୍ରୁ ଶତ୍ରୁନ୍ ଶତ୍ରୁଣା ଶତ୍ରୁଭ୍ୟାಂ ଶତ୍ରୁଭିः ଶତ୍ରବେ ଶତ୍ରୁଭ୍ୟାಂ ଶତ୍ରୁଭ୍ୟः ଶତ୍ରୋଃ ଶତ୍ରୁଭ୍ୟାಂ ଶତ୍ରୁଭ୍ୟः ଶତ୍ରଃ ଶତ୍ରୋଃ ଶତ୍ରୁଣାಂ ଶತ್ರौ ଶତ୍ରୋଃ ଶତ୍ରୁଷୁ ହେ ଶତ୍ରୁ ହେ ଶତ୍ରୁ ହେ ଶତ୍ରବଃ।
ଠିକ। ଶ୍ରୀବତ୍ସ ଭାଇ ସାଧୁ। ଶତ୍ରୁ ବାୟୁ।
ବାୟୁଃ ବାୟୁ ବାୟବଃ ବାୟୁಂ ବାୟୁ ବାୟୁନ୍ ବାୟୁନା ବାୟୁଭ୍ୟାಂ ବାୟୁଭିः ବାୟବେ ବାୟୁଭ୍ୟାಂ ବାୟୁଭ୍ୟः ବାୟୋଃ ବାୟୁଭ୍ୟାಂ ବାୟୁଭ୍ୟः ବାୟୋଃ ବାୟୋଃ ବାୟୁନାಂ ବାୟौ ବାୟୋଃ ବାୟୁଷୁ ହେ ବାୟେ ହେ ବାୟୁଃ ହେ ବାୟବଃ।
ଠିକ। ଏ ମଝିରେ ମଝିରେ ଲୋକମାନଙ୍କର କଟା ଫଟା ସରିଲା ବେଳକୁ ଯିଏ ଯିଏ ରହିଗଲା ସେ ରହିଯାଉଛି, ତାର ଆଉ ଆସୁନି, ବଦଳି ଯାଉଛି ସିରିଏଲି। ତାପରେ ଆସିଲା ସାଧୁ ଶବ୍ଦ। ଲୋକ ଗୁଡା ମଝିରେ ଯାଉଛନ୍ତି ଆସୁଛନ୍ତି, କଟି ଯାଉଛନ୍ତି ଭିତରେ। ସେ ରବି କୁଆଡେ ଲାଷ୍ଟକୁ ଥିଲା, ଆଗକୁ ପଳେଇ ଆଇଲାଣି। ସାଧୁ ଶବ୍ଦ କୁହ ରବି।
ସାଧୁଃ ସାଧୁ ସାଧବଃ। ସାଧୁಂ ସାଧୁ ସାଧୂନ୍ ସାଧୁନା ସାଧୁଭ୍ୟାಂ ସାଧୁଭିଃ ସାଧବେ ସାଧୁଭ୍ୟାಂ ସାଧୁଭ୍ୟଃ ସାଧୋଃ ସାଧୁଭ୍ୟାಂ ସାଧୁଭ୍ୟଃ ସାଧୋଃ ସାଧ୍ୟୋଃ ସାଧୂନାಂ ସାଧୌ ସାଧ୍ୟୋଃ ସାଧୁଷୁ ହେ ସାଧୋ ହେ ସାଧୁ ହେ ସାଧବଃ।
ଠିକ। ଲଳିତ ଭଉଣୀ, ବର୍ତ୍ତମାନ ଗ ଆରମ୍ଭ। ପଠ ଧାତୁର ବିଧିଲିଙ୍ଗ ରୂପ କୁହ।
ପଠେତ ପଠେତାಂ ପଠେୟୁଃ। ପଠେ ପଠେତಂ ପଠେତ। ପଠେୟಂ ପଠେବ ପଠେମ।
ଠିକ। ସସ୍ମିତା, ଲିଖ ଧାତୁର ରୂପ କୁହ ବିଧିଲିଙ୍ଗ ଲକାର।
ଲିଖେତ ଲିଖେତ ଲିଖେତାಂ ଲିଖେୟୁଃ। ଲିଖେଃ ଲିଖେତಂ ଲିଖେତ। ଲିଖେୟମ ଲିଖେବ ଲିଖେମ।
ଠିକ। ପୁଷ୍ପାଞ୍ଜଳି ଭଉଣୀ, ଗମ ଧାତୁର କୁହ।
ଗଚ୍ଛେତ୍ ଗଚ୍ଛେତାಂ ଗଚ୍ଛେୟୁଃ। ଗଚ୍ଛେଃ ଗଚ୍ଛେତಂ ଗଚ୍ଛେତ। ଗଚ୍ଛେୟಂ ଗଚ୍ଛେବ ଗଚ୍ଛେମ।
ଠିକ। ପ୍ରତିମା କୁହ ବଦ ଧାତୁର।
ବଧତୁ ବଦେତ ବଦେତಂ ବଦେୟୁଃ। ବଦେଃ ବଦେତಂ ବଦେତ। ବଦେୟಂ ବଦେବ ବଦେମ।
ଗୀତାଞ୍ଜଳି ଭଉଣୀ, ଦୃଶ୍ୟ ଧାତୁ।
ପଶ୍ୟେତ ପଶ୍ୟେତାಂ ପଶ୍ୟେୟୁଃ। ପଶ୍ୟେଃ ପଶ୍ୟେତಂ ପଶ୍ୟେତ। ପଶ୍ୟେୟಂ ପଶ୍ୟେବ ପଶ୍ୟେମ।
ଠିକ। ଶ୍ରୀବତ୍ସ ଭାଇ, ସ୍ଥା ଧାତୁ।
ତିଷ୍ଠେତ୍ ତିଷ୍ଠେତାಂ ତିଷ୍ଠେୟୁଃ। ତିଷ୍ଠେଃ ତିଷ୍ଠେତಂ ତିଷ୍ଠେତ। ତିଷ୍ଠେୟಂ ତିଷ୍ଠେବ ତିଷ୍ଠେମ।
ଠିକ। ନିରଞ୍ଜନ ଭାଇ, ପା ଧାତୁ।
ପିବେତ୍ ପିବେତାಂ ପିବେୟୁଃ। ପିବେଃ ପିବେତಂ ପିବେତ। ପିବେୟಂ ପିବେବ ପିବେମ।
ଠିକ। ରାଜେନ୍ଦ୍ର ଭାଇ, ପ୍ରଚ୍ଛ ଧାତୁ।
ଧାତୁ ପୃଚ୍ଛେତ ପୃଚ୍ଛେତାಂ ପୃଚ୍ଛେୟୁଃ। ପୃଚ୍ଛେଃ ପୃଚ୍ଛେତಂ ପୃଚ୍ଛେତ। ପୃଚ୍ଛେୟಂ ପୃଚ୍ଛେବ ପୃଚ୍ଛେମ।
ମୀନା କୁମାରୀ, ଚର ଧାତୁ।
ଚରେତ୍ ଚରେତାಂ ଚରେୟୁଃ। ଚରେଃ ଚରେତಂ ଚରେତ। ଚରେୟಂ ଚରେବ ଚରେମ।
ରାଜଗୋପାଳ, ତ୍ୟଜ ଧାତୁ।
ତ୍ୟଜେତ୍ ତ୍ୟଜେତାಂ ତ୍ୟଜେୟୁଃ। ତ୍ୟଜେଃ ତ୍ୟଜେତಂ ତ୍ୟଜେତ। ତ୍ୟଜେୟಂ ତ୍ୟଜେବ ତ୍ୟଜେମ।
ଠିକ। କୃଷ୍ଣା କୁମାରୀ, ଖାଦ ଧାତୁ।
ଖାଦେତ ଖାଦେତାಂ ଖାଦେୟୁଃ। ଖାଦେଃ ଖାଦେତಂ ଖାଦେତ। ଖାଦେୟಂ ଖାଦେବ ଖାଦେମ।
ଭାଗବତ, ଧାବ ଧାତୁ।
ଧାବେତ ଧାବେତାಂ ଧାବେୟୁଃ। ଧାବେ ଧାବେତ ଧାବେତ। ଧାବେୟಂ ଧାବେବ ଧାବେମ।
ଠିକ। ରବୀନ୍ଦ୍ର ଭାଇ, ବାକ୍ୟ ବନାଅ। ପ୍ରଥମ ହେଲା କୋ ଅର୍ଥକୁ ନେଇକି ଗୋଟେ ବାକ୍ୟ କରନ୍ତୁ।
ମୂର୍ଖେଣ ପୁତ୍ରେଣ କୋ ଅର୍ଥ।
ଠିକ। ଗାୟତ୍ରୀ, କିମ ପ୍ରୟୋଜନମ?
ଦୁର୍ଜନେନ କିಂ ପ୍ରୟୋଜନମ୍?
ଦୁର୍ଜନେନ କିମ ପ୍ରୟୋଜନମ? ଜୟନ୍ତ, ଅଲମ।
ସ୍ୱାମୀଜୀ, ଆଲମ ହସତେ ହସତେନ।
ହସତେନ ନା ହସିତେନ?
ହସିତେନ।
ହସିତେନ।
ଆଲମ ହସିତେନ।
ପ୍ରତିଭା କୁହ। ପ୍ରକୃତ୍ୟା।
ସରଳ।
ପ୍ରକୃତ୍ୟା ସରଳ, ଠିକ। ସନ୍ତୋଷ ଜେନା କୁହନ୍ତୁ।
ସ୍ୱାମୀଜୀ, କୋଉଟା ଆଜ୍ଞା କହିବି?
ହଁ, କାଣହ ଶବ୍ଦକୁ ନେଇକିରି।
କାଣହ। ଶିକ୍ଷକ ଚକ୍ଷୁଷା କାଣಂ ଅସ୍ତି। କାଣ ଅନୁସାର।
ହଁ, କାଣମ କେମିତି ହେଲା? ଶିକ୍ଷକ ନପୁଂସକ ଲିଙ୍ଗ ଶବ୍ଦ। ଶିକ୍ଷକ ଚକ୍ଷୁଷା କାଣହ ଅସ୍ତି, କାଣମ ନାହିଁ।
ଆଜ୍ଞା, କାଣହ ଅସ୍ତି।
ଆଜ୍ଞା। ସୁବାସିନୀ ଭଉଣୀ।
ସହ ପାଦେନ ଖଞ୍ଜଃ।
ଆଜ୍ଞା, ସହ ପାଦେନ ଖଞ୍ଜଃ, ଠିକ। କୁମାର ସ୍ୱାମୀ ଆଜ୍ଞା, ପଠେତ ଶବ୍ଦକୁ ନେଇକିରି।
ସହ ବେଦମ ପଠେତ।
ସହ ବେଦମ ପଠେତ, ଠିକ। ମନୀଷା।
ଲିଖେତ, ସହ କଥାಂ ଲିଖେତ।
ଲିଖେତ। ଆଉ 5 ଜଣ ଯୋଉ ଅଛନ୍ତି, 6 ଜଣ, ସେମାନଙ୍କର ଭିଡିଓ ଅଫ୍ ଥିବାରୁ ସେମାନଙ୍କୁ କେବଳ ଶୁଣିବା ପାଇଁ ଦିଆହଉଛି, ସେମାନଙ୍କୁ ପଚରା ଯାଉ ନାହିଁ। ସବିତା ଭଉଣୀ, ଗୌର ଭାଇ, ସଂଯୁକ୍ତା ଭଉଣୀ, ପ୍ରଜ୍ଞା, ନର୍ମଦା ଭଉଣୀ ଆଉ ରାଜକୁମାରୀ, ଏ 6 ଜଣଙ୍କର ଭିଡିଓ ଅଫ୍ ଥିବାରୁ ଯୋଉମାନଙ୍କର କହିବା ଶୁଣିବାର ଥିବ ଭିଡିଓ ଅଫ୍ କରି ଶୁଣିପାରିବେ, ଯୋଉମାନେ କହିବାର ଥିବ ଭିଡିଓ ଖୋଲିକି ବସିଲେ ପଚରା ହବ। ତମକୁ ମନୀଷା କୋଉଟା କହିଲ? ପଠେତ, ଲିଖେତ କହିଲ ନା ପଠେତ?
ଲିଖିତ, ଲିଖିତ କହିଲି।
ଆଚ୍ଛା, ଗଛେ ଶବ୍ଦକୁ ନେଇକିରି ଗୋଟେ କୁହ।
କି ମୁଁ କହି ସ୍ୱାମୀଜୀ?
ହଁ, ତମେ କୁହ।
ଗଚ୍ଛେଃ, ତ୍ୱಂ ବିଦ୍ୟାଳୟಂ ଗଚ୍ଛେଃ।
ତ୍ୱಂ ବିଦ୍ୟାଳୟಂ ଗଚ୍ଛେଃ, ଠିକ। କୁମାରସ୍ୱାମୀ ଆଜ୍ଞା କୁହନ୍ତୁ, ବଦେହେ।
ତ୍ୱಂ କୁଶଳಂ ବଦେହେ।
ହଁ, ତ୍ୱಂ କୁଶଳಂ ବଦେହେ, ତୁମେ ଭଲ କଥା କୁହ, ଠିକ। ହଁ, ରାଜକୁମାରୀ ପଶ୍ୟେତ।
ରାମଃ ଶିଶୁं ପଶ୍ୟେत्। ନମସ୍ତେ ସ୍ୱାମୀଜୀ।
ନମସ୍ତେ ନମସ୍ତେ। ତମେ ମଝିରେ ମଝିରେ କୁଆଡେ ପଳଉଛ?
ନାଇଁ ସ୍ୱାମୀଜୀ, ଟ୍ରେନରେ ବସିଛି ତ।
ଆଚ୍ଛା, ଠିକ। ଏବେ ତମ ଘରଟା ଟ୍ରେନ ହେଇଗଲା କି?
ନାଇଁ, ଯାଉଛୁ ସ୍ୱାମୀ, ଭାଇ ଘରକୁ ଯାଉଛୁ।
ଆଚ୍ଛା, ସୁଭାଷିନୀ ଭଉଣୀ କୁହନ୍ତୁ।
ତ୍ୱಂ ପ୍ରଶ୍ନಂ, କୋଉଟା ସ୍ୱାମୀ କହିବି?
ଏଠି କୋଉଟା ଅଛି, ତମେ କୋଉଟା ଆଗ ଦେଖିଲ? ତିଷ୍ଠେତ ଅଛି ନା?
ତିଷ୍ଠେତ। ସାଧୁଃ ବୃକ୍ଷଂ ନିକଷା ତିଷ୍ଠେତ୍।
ତିଷ୍ଠେତ। ସନ୍ତୋଷ ଜେନା ପିବେତ।
ସ୍ୱାମୀଜୀ, ଶିଶୁଃ ଦୁଗ୍ଧଂ ପିବେତ୍।
ପିବେତ। ପ୍ରତିଭା ପୃଚ୍ଛେତ।
ଗୁରୁଃ ଛାତ୍ରं ପ୍ରଶ୍नं ପୃଚ୍ଛେत्।
ଗୁରୁଃ ଛାତ୍ରं ପ୍ରଶ୍नं ପୃଚ୍ଛେତ୍। ଜୟନ୍ତ ତ୍ୟଜେୟମ୍।
ସ୍ୱାମୀଜୀ, ଅହಂ ଅସ୍ୟ ତ୍ୟଜେୟମ୍।
ଅହಂ
ଅସତ୍ୟಂ।
ଅସତ୍ୟମ। ଅସ୍ୟତମ ବୋଲି ପଢୁଥିଲ ନା ଅସତ୍ୟମ ପଢୁଥିଲ? ଶୁଭୁ ନଥିଲା ମତେ। ହଁ।
ଅସତ୍ୟମ।
ହଁ, ଠିକ। ଖାଦେମ ଗାୟତ୍ରୀ।
ଅହಂ ଭୋଜନಂ ଖାଦେମ।
ଅହಂ ଭୋଜନಂ ଖାଦେମ।
ସ୍ୱାମୀଜୀ, ଖାଦେମ ଅଛି।
ହବ, ଖାଦେମ।
ଖାଦେମ, ଖାଦେମ ହବ, କାହିଁକି ସେ ଅହଂଟା ବହୁ ବଚନ ନା, ତେଣୁ ଖାଦେମ ହବ।
ବୟಂ ଭୋଜନಂ ଖାଦେମ।
ବୟମ ହବ କି ନା? ଗାୟତ୍ରୀ କହିଲେ ଭୁଲ କୁଆଡେ ହବ?
ବୟମ ସ୍ୱାମୀଜୀ, ଭୁଲରେ ଅହಂ କହିଦେଲି।
ଆଚ୍ଛା। ପାଣି ଧରିକିରି ଆସୁଛି। ରିକ୍ତ ସ୍ଥାନମ ରିକ୍ତ ସ୍ଥଳಂ ପୂରୟ, ରିକ୍ତ ସ୍ଥଳକୁ ପୂର୍ଣ୍ଣ କର। ରବୀନ୍ଦ୍ର ଭାଇ କୁହନ୍ତୁ।
ଅଲಂ ବାର୍ତ୍ତାଳାପେନ।
ଠିକ। କୃଷ୍ଣା କୁମାରୀ।
ପ୍ରକୃତ୍ୟା ସାଧୁଃ।
ପ୍ରକୃତ୍ୟା ସାଧୁଃ। ମୀନା କୁମାରୀ।
କର୍ଣ୍ଣେନ ବଧିରଃ।
ରାଜେନ୍ଦ୍ର ଭାଇ।
ଦୁର୍ଜନେନ କୋ ଅର୍ଥମ।
ନିରଞ୍ଜନ ଭାଇ।
ସହ ଚଳଚ୍ଚିତ୍ରं ପଶ୍ୟେत्।
ହଁ, ପଶ୍ୟେत्। ଶ୍ରୀବତ୍ସ ଭାଇ।
ବୟಂ ପଠେମ।
ବୟಂ ପଠେମ।
ସ୍ୱାମୀଜୀଙ୍କର କଟିଗଲା ବୋଧହୁଏ। ତା ପରଟା ଡ୍ୟାସ୍ ଗଚ୍ଛେମ। ଆପଣଙ୍କ ନିରଞ୍ଜନ ଭାଇ, ଆପଣ
କିଏ କିଏ କହିବ? ମୁଁ କହିବି, ମୁଁ ତ କହିଥିଲି କା ନାଁ ଗୋଟେ କହିବ ନା, ହଉ କହିଦଉଛି।
ହଁ, କହିଦେବେ।
ବୟಂ ବିଦ୍ୟାଳୟ ଗଚ୍ଛେମ। ବୟಂ ବିଦ୍ୟାଳୟಂ ଗଚ୍ଛେମ।
ଆଜ୍ଞା, ଠିକ। ରବୀନ୍ଦ୍ରନାଥ ଭାଇ କୁହନ୍ତୁ, ରବୀନ୍ଦ୍ରନାଥ ଭାଇ କୁହନ୍ତୁ ଅନ୍ତିମ।
ଅହଂ ନମେୟମ୍। ଆଚ୍ଛା, ମୋର ଟିକେ କହିବାର କଥା ଅଛି। ଜଣେ ଭାଇ ଆମର ଯୋଉ କହିଲେ କର୍ଣ୍ଣେନ ବଧିରହ, ସେଟା କର୍ଣ୍ଣେନ ହବ ନା କର୍ଣ୍ଣାଭ୍ୟାମ ହବ?
ହଁ,
ତ ପଳେଇଗଲେ, ମୁଁ କହିପାରିଲିନି ସେଥିପାଇଁ।
କିନ୍ତୁ ଗୋଟେ କାନରେ ବି କେତେ କେତେ ଜଣଙ୍କୁ ଶୁଭେନି, ସେମିତି ବି ଅଛନ୍ତି।
ତାଙ୍କୁ କଣ ବଧିର କହନ୍ତି?
ହଁ, କାଲ ହିଁ ତ କୁହାଯାଏ ତାଙ୍କ ପାଇଁ।
କାଲି ସ୍ୱାମୀଜୀ କହିଥିଲେ କର୍ଣ୍ଣେନ ବଧିର ହବ ବୋଲି।
ନାଇଁ,
ନାଇଁ, ସ୍ୱାମୀଜୀ କହିଥିଲେ ଦୁଇଟା, ଗୋଟିଏ କାନରେ ହେଇଥିଲେ କର୍ଣ୍ଣେନ ବି କରିପାରିବା ଆଉ କର୍ଣ୍ଣାଭ୍ୟାମ କରିପାରିବା, ଦୁଇଟା ଯାକ
ନା, ମୁଁ କାଲି ନଥିଲି ତ, ମୁଁ କାଲି ତ ନଥିଲି, ମୁଁ ଶୁଣିନି, ତେଣୁ ମୁଁ ସେଇଥିପାଇଁ ମୋ ଡାଉଟ
ଆଜ୍ଞା, ସ୍ୱାମୀଜୀ କହିଥିଲେ ଦୁଇଟା ଯାକ ହେଇପାରିବ।
ଆଚ୍ଛା।
ନିୟମ 30 ରେ ଅଛି କର୍ଣ୍ଣେଣ ବଧିରଃ।
ହଁ, ନିୟମରେ ଦେଇଛି ଗୋଟିଏ କାନରେ ହେଇଥିଲେ କର୍ଣ୍ଣେନ ହବ, ଦୁଇଟା କାନରେ ହେଇଥିଲେ ବି କର୍ଣ୍ଣାଭ୍ୟାମ ବି ହେଇପାରିବ, ଦୁଇଟା ଯାକ କରିପାରିବା ଆମେ।
ଆଚ୍ଛା, ମୁଁ କାଲି ନଥିଲି ତ, ମୁଁ ସେଇଥିପାଇଁ। ତାପରେ ଆଉ ଜଣେ ଭାଇ ଆମର କହିଲେ ଚକ୍ଷୁଷା କାଣହ, ଏ ଚକ୍ଷୁଷା ଶବ୍ଦଟା କେମିତି ହେଲା?
ଚକ୍ଷୁଷା ଆସିନି, ସେଇଟା ସେ ଚକ୍ଷୁ ଶବ୍ଦ ଆମର ଆସିନି, ସ୍ୱାମୀଜୀ ଜାଣିଛନ୍ତି ତ ସେଇଟାକୁ ଇଏ କରିଦେଲେ।
ଚକ୍ଷୁଟା ବି ନପୁଂସକ ତ, ନପୁଂସକର
ସେଇଟା ନେତ୍ରେଣ କାଣା
ନାଇଁ, ନେତ୍ରେଣ ଶବ୍ଦ ଥିବ ନିଶ୍ଚୟ ନା, ନହେଲେ ସେ କହିଲେ ଯେ ସମସ୍ତେ ହଁ ମାରିଲେ କେମିତି? ଶବ୍ଦ ଅଛି ଆମେ ଜାଣିନି।
ଯୋଉ ଚଷମା ପିନ୍ଧା ଶିକ୍ଷକ। ହଉ, ସନ୍ଧି ବିଚ୍ଛେଦ ରାଜଗୋପାଳ, ସନ୍ଧି ବିଚ୍ଛେଦ କରେଇଲ।
ଆଜ୍ଞା, ସନ୍ଧି ବିଚ୍ଛେଦକୁ ଦେଖିବା।
ହଁ।
କୁହନ୍ତୁ। ଏଇଠି ତ ଅଳ୍ପ ଦିଶୁଛନ୍ତି, ମୁଁ ପଚାରି ଦଉଛି। ସନ୍ଧି କୁରୁ, ସନ୍ଧି କୁରୁ। ଆଚ୍ଛା, ସୁଭାଷିନୀ ମାତାଜୀ, ଆପଣ ପ୍ରଥମ ଟିକେ କୁହନ୍ତୁ।
ମୁଁ ଜାଣିପାରୁନି କଣ କହିବି, ମୁଁ କିଛି ମାନେ ବୁଝିପାରୁନି।
ତ ଏଇଟା ବାସ୍ତବରେ ମୁଁ ଅନୁସ୍ୱାର ପଢା ହେଇଛି, ହଁ, ଗତ ଥର ପଢା ହେଇଛି। ଶେଷ ଯୋଉ ନିୟମ 32 ପଢା ହେଇଛି ନା କାଲି?
ଆଜ୍ଞା, ପଢା ହେଇଛି।
ତ ପ୍ରଥମେ
କାଲି ପଢା ହେଇଛି।
ହଉ, ତ ଠିକ ଅଛି, ପୁଷ୍ପାଞ୍ଜଳି ମାତାଜୀ, ଆପଣ କୁହନ୍ତୁ ପ୍ରଥମ।
ହଁ, କିମ୍ କାର୍ଯ୍ୟಂ କରୋତି, ସେ କିମ୍ ମୋ ଅନୁସ୍ୱାର ଅନୁସାରେ କିଂ ହେଇଯିବ, କିଂ କାର୍ଯ୍ୟଂ କରୋତି।
ଓହୋ, ବ୍ୟଞ୍ଜନ ଥିବାରୁ। ହଁ, ହଉ, ଜାଣିଲି।
ସେଇଟା ମ ଟା ଅନୁସ୍ୱାର ହେଇଯିବ।
ଅନୁସାର ହେଇଯିବ, ଯେହେତୁ ତାପରେ ଯଦି ଇଏ ଥାନ୍ତା ଅ କିମ୍ବା ଆ ଥିଲେ ସେଇଟା।
ଆପଣ
ଏଇଟା କିମ୍ କାର୍ଯ୍ୟಂ ବି କ ଅଛି ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ଦିଟାରେ କିଂ କାର୍ଯ୍ୟଂ କରୋତି ହବ।
ହଁ, ଗାୟତ୍ରୀ ଭଉଣୀ, ତାପରେ ଆପଣ ଟିକେ ପଚାରନ୍ତୁ, ମୁଁ ଲେଖି ଲେଖି ପଠେଇ ଦଉଛି ସାଙ୍ଗେ ସାଙ୍ଗେ।
ଆଜ୍ଞା।
ଆପଣ
ତାପରେ ଦ୍ୱିତୀୟଟା କୁହନ୍ତୁ, ଶିବଶ୍ରୀ ଭାଇ କୁହନ୍ତୁ ଦ୍ୱିତୀୟଟା। ଅହಂ ଗୃହಂ ଗଚ୍ଛାମି ଅଛି, ଶିବଶ୍ରୀ ଭାଇ।
ଗାୟତ୍ରୀ, ମୁଁ ଭୁଲ କରିଥିଲି, କହିବି?
ଅହಂ ଗୃହଂ ଗଚ୍ଛାମି।
ଭାଇ କହିଦିଅନ୍ତୁ। ଆଜ୍ଞା, ଆଉଥରେ କହିଲେ।
ଅହଂ ଗୃହଂ ଗଚ୍ଛାମି।
ଆଜ୍ଞା, ଠିକ ଅଛି। ସୁଭାଷିନୀ ଭଉଣୀ କୁହନ୍ତୁ ତାପରଟା।
ପୁସ୍ତକମ ପଠତି, ଏଇଠି ପ ଥିବାରୁ ମରେ ଅନୁସାର, ପୁସ୍ତକମ ପଠତି।
ପୁସ୍ତକଂ ପଠତି, ଆଜ୍ଞା।
ପୁସ୍ତକମ ପଠତି, ହଁ।
ଆଜ୍ଞା, ଗୀତାଞ୍ଜଳି ଭଉଣୀ କୁହନ୍ତୁ ତାପରଟା। ଗୁରୁಂ ନମତି ଅଛି।
ଗୁରୁಂ ନମତି। ଗୁରୁଂ ନମତି।
ଆଜ୍ଞା, ତାପରଟା ନିରଞ୍ଜନ ଭାଇ କୁହନ୍ତୁ।
ଏଟା ଶିଶୁ, ଶିଶୁ ପାଖରେ ଅନୁସାର ଲାଗିବ ସୁରେ।
ଆଜ୍ଞା।
ପ୍ରଶ୍ନମ ସ୍ନରେ ଅନୁସାର ଲାଗିବ।
ଆଜ୍ଞା।
ପୃଚ୍ଛତି, ଆଉ ଶିଶୁମ ପ୍ରଶ୍ନମ ପୃଚ୍ଛତି।
ଆଜ୍ଞା, ଠିକ ଅଛି। ତାପରେ ପ୍ରତିଭା ଭଉଣୀ କୁହନ୍ତୁ।
ଜଲಂ ପିବତି, ଜଲಂ ଅଂଶ ଲାଗିବ, ଜଲಂ ପିବତି।
ଆଜ୍ଞା, ତାପରେ ମୀନା ଭଉଣୀ ଆପଣ କୁହନ୍ତୁ ତାପରଟା।
ତ୍ୱಂ ପଠସି, ତ୍ୱଂ ପଠସି।
ଆଜ୍ଞା, ତାପରେ ଜୟନ୍ତ ଭାଇ ଆପଣ କୁହନ୍ତୁ ଲାଷ୍ଟଟା।
ଅହଂ ଲିଖସି।
ଆଗ ଲିଖତି, ତାପରେ ଲିଖସି ହେଲା, ସେଠି ଲେଖାମି ଲେଖା ହେଇଛି। ଭଲ, ତମେ ନୂଆ ନୂଆ ଗୋଟେ କୁହ, ସେଟା ଗୋଟେ ଭଲ ସୁନ୍ଦର ଦିଶୁଛି। ଇଏ ବହିରେ ଯାହା ଲେଖା ହେଇଛି, ତମେ ଯୋଉମାନେ ମୂର୍ଖ ଲୋକ ବହିରେ ଯାହା ଲେଖା ହେଇଛି ତାହା ପଢନ୍ତୁ। ବିଦ୍ୱାନ ମାନେ ନୂଆ ନୂଆ ଶବ୍ଦ ତିଆରି କରନ୍ତି। ଆଗ ଅହମ ଲିଖତି ହବ, ଟିକେ ଆଗକୁ ଗଲେ ଲିଖସି ହବ। ଠିକ। ହଉ, ବର୍ତ୍ତମାନ ଆଜି ଆମର ଏ କାର୍ଯ୍ୟକ୍ରମ ସରିଲା ତମର ଲିଖସି ସହିତ। ଆଉ ସମସ୍ତଙ୍କୁ ସାଦର ନମସ୍ତେ।
ନମସ୍ତେ।
ନମସ୍ତେ ସ୍ୱାମୀ, ସର୍ବେଭ୍ୟୋ ନମଃ।
ଟାଇମ ହେଇନି ନା, ସରିଲା। ଅଭ୍ୟାସ 10 ପଢିବ କି?
ଆଜ୍ଞା, ପଢଉନାହାନ୍ତି।
ପଢିବା।
ହଁ, ଠିକ। ଆଉ 10 ମିନିଟ ପଢିଛ, ଆର ଉପରଟା ହେଇଯାଉ ହେଲା।
ହଁ।
ଠିକ। ଅଭ୍ୟାସ 10, ଶବ୍ଦ ଗୁଡିକ ଆଗ ପଢିଦବା, ତା ଦ୍ୱାରା କାଲିର ବ୍ୟାକରଣଟା ପଢିବାକୁ ସୁବିଧା ହବ, ଜଲ୍ଦି ସରିଯିବ। ତତ୍ ଶବ୍ଦ, ତତ୍ ମାନେ ତାହା, ଇଏ ସର୍ବନାମ ଶବ୍ଦ। ୟତ୍ ମାନେ ଯାହା, ଏତତ୍, ଏ ତିନୋଟି ଯାକ ଯୋଉ ଶବ୍ଦ ଅଛି, ତତ୍ ହେଲା, ୟତ୍ ହେଲା, ଏତତ୍ ମାନେ ଏହା। କିମ୍ ମାନେ କିଏ, ଏ କିଏ ବି ହବ, କଣ ବି ହବ। ନପୁଂସକ ଲିଙ୍ଗକୁ ପଳେଇଗଲେ ପଦାର୍ଥ ପାଇଁ, କି ପଦାର୍ଥ। ସର୍ବ ମାନେ ସବୁ, ପୂର୍ବ ମାନେ ପୂର୍ବରୁ, ପ୍ରଥମ ତା ପୂର୍ବରୁ। ବିଶ୍ୱ ଶବ୍ଦର ଅର୍ଥ ହେଲା ସଂସାର, ବିଶ୍ୱ ଶବ୍ଦର ଅର୍ଥ ହେଲା ସବୁ। ଯେମିତି ଆମେ ପଢୁଛେ ବେଦରେ ବିଶ୍ୱାନି ଦେବ ସବିତର ଦୁରିତାନି, ଏଠି ବିଶ୍ୱାନି ଅର୍ଥ ହେଲା ସର୍ବାଣୀ, ସର୍ବାଣୀ ଦୁରିତାନି। ସେମିତି ଅନ୍ୟ ଶବ୍ଦ ମାନେ ଆଉ ଜଣେ, ଇତର ମାନେ ମଧ୍ୟ ଆଉ ଜଣେ। ଏ ସବୁ ହେଲା ସର୍ବନାମ ଶବ୍ଦ। ଏ ଶବ୍ଦ ଗୁଡ଼ିକ ତିନୋଟି ଯାକ ଲିଙ୍ଗରେ ବ୍ୟବହାର ହୁଏ, ପୁଂଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ଆଉ ନପୁଂସକ ଲିଙ୍ଗରେ। ତାପରେ ଆମେ ଆସିବା ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ବିପ୍ରହ ମାନେ ବ୍ରାହ୍ମଣ, ଇନ୍ଦ୍ରହ ମାନେ ଇନ୍ଦ୍ର, ଦୈତ୍ୟ ମାନେ ରାକ୍ଷସ। ତାପରେ ଉକାରାନ୍ତ ଶବ୍ଦ ଭାନୁ ଶବ୍ଦ ଭଳି ପ୍ରଭୁ ମାନେ ସ୍ୱାମୀ, ପ୍ରଭୁ ମାନେ ସମର୍ଥ ମଧ୍ୟ। ତାପରେ ପିତୃ ଶବ୍ଦ, ପିତୃ ଶବ୍ଦର ଗୋଟେ ହେଲା ପିତା, ଆଉ ଯେତିକି ପିତୃଗଣ ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଗଣ, ଇଏ ପିତୃ ଶବ୍ଦର ବହୁ ବଚନରେ ଆସିବେ। ତାପରେ ଶବ୍ଦ ଆସିଲା ଧାତୁ ଶବ୍ଦ, କ୍ରିୟା ଶବ୍ଦ। ଦାଣ ଦାନେ, ଦା ମାନେ ଦବା, ଯାହାର ରୂପ ଚାଲିବ ୟଚ୍ଛତି ୟଚ୍ଛତଃ। ଗୋଟେ ହଉଛି ଦଦ ଦାନେ, ଗୋଟେ ହଉଛି ଦାଣ ଦାନେ। ଇଏ ଦାଣ ଦାନେର ଇଏ ରୂପ ଚାଲିବ ୟଚ୍ଛତି ୟଚ୍ଛତଃ ୟଚ୍ଛନ୍ତି। ଆଉ ଗୋଟେ ହେଲା ବିତରଣ କରିବା, ବିତୃ, ବି ଉପସର୍ଗ ଲାଗିଲା ତ୍ରିଧାତୁରେ, ତାର ଅର୍ଥ ବଦଳିଗଲା, ବିତରଣ ହେଇଗଲା, ବିତରତି ବିତରତଃ ବିତରନ୍ତି। ଆଉ ଗୋଟେ ହେଲା ଦା ମାନେ ଦବା। ଅବ୍ୟୟ ପଦ ନମଃ ମାନେ ନମସ୍କାର, ପ୍ରଣାମ। ସ୍ୱସ୍ତି ମାନେ ଆଶୀର୍ବାଦ। ସ୍ୱାହା ମାନେ ଅଗ୍ନିରେ ଦେବତା ମାନଙ୍କ ପାଇଁ ଅଗ୍ନିରେ ଆହୁତି। ସ୍ୱଧା ମାନେ ମାତା ପିତା ଇତ୍ୟାଦିଙ୍କ ପାଇଁ ଅନ୍ନ ଆଦି ପଦାର୍ଥ। ତ ଅଗ୍ନୟ ସ୍ୱାହା ହବ, ପିତୃଭ୍ୟ ସ୍ୱଧା ହବ। ଅଲମ, ଅଲମର ଅର୍ଥ ଆମେ ଗତ ଥର ପଢିଥିଲେ। ଅଲମର ଗୋଟେ ଅର୍ଥ ହଉଛି ବାରଣ, ମନା। ଆଉ ଗୋଟେ ଅଲମର ଅର୍ଥ ହଉଛି ପର୍ଯ୍ୟାପ୍ତ, ଯଥେଷ୍ଟ। ତାପରେ ସମର୍ଥ, ଇଏ ତା ପାଇଁ ସମର୍ଥ, ସେ ତା ପାଇଁ ପର୍ଯ୍ୟାପ୍ତ, ସେ ଅର୍ଥରେ ବି ଅଲମ ପ୍ରୟୋଗ ହବ। ଆଉ ଗୋଟେ ହେଲା ବଷଟ। ବଷଟ ଶବ୍ଦର ଅର୍ଥ ବି ଆହୁତି ଅର୍ଥରେ ଭିନ୍ନ ଭିନ୍ନ ଯଜ୍ଞରେ କୋଉଠି ସ୍ୱାହା ଶବ୍ଦ ଲାଗେ, କୋଉଠି ବଷଟ ଶବ୍ଦ ଲାଗେ। ଆଉ ବଷଟର ଆଉ ଗୋଟେ ଅର୍ଥ ମଧ୍ୟ ଅଛି ସାଧୁବାଦ। ବର୍ତ୍ତମାନ ଆମେ ଘର ଶବ୍ଦକୁ ଆସିବା। ବିଶେଷଣ ଶକ୍ତଃ ସମର୍ଥ, ଏ ଦିଟା ଯାକ ଶବ୍ଦ ଅକାରାନ୍ତ ପୁଲ୍ଲିଙ୍ଗ ଭଳିଆ ଶକ୍ତଃ ସମର୍ଥ ପ୍ରୟୋଗ ହବ। ସୂଚନା, ତତ୍ ଶବ୍ଦ ତତ୍ରୁ ଇତର ପର୍ଯ୍ୟନ୍ତ ଇଏ ସର୍ବ ଶବ୍ଦ ଭଳି ଚାଲିବ। ଦାଠୁ ବିତୃ ପର୍ଯ୍ୟନ୍ତ ଭବତୀ ଭଳିଆ ଚାଲିବ। ସର୍ବ ଶବ୍ଦର ପୁଲ୍ଲିଙ୍ଗ ରୂପ ସ୍ମରଣ କର। ତ ସର୍ବ ଶବ୍ଦର ପୁଲ୍ଲିଙ୍ଗ ରୂପ କିଏ କହିପାରିବ? ହାତ ଟେକିଲ। ଭାଗବତ କୁହ।
ଆଜ୍ଞା ସ୍ୱାମୀଜୀ। ସର୍ବଃ ସର୍ବୌ ସର୍ବାଃ ସର୍ବಂ
ସର୍ବଃ ସର୍ବୌ ସର୍ବାଃ ନାହିଁ, ତମକୁ ଜଣା ନାହିଁ ସର୍ବନାମ।
ସର୍ବ ସର୍ବौ ସର୍ବେ।
ସର୍ବେ ହେ ନାଇଁ, ଖାଲି ସର୍ବେ।
ସର୍ବେ। ସର୍ବಂ ସର୍ବୌ ସର୍ବାନ୍। ସର୍ବେଣ ସର୍ବାଭ୍ୟାಂ ସର୍ବୈଃ। ସର୍ବସ୍ମୈ ସର୍ବାଭ୍ୟାಂ ସର୍ବେଭ୍ୟଃ। ସର୍ବସ୍ମାत् ସର୍ବାଭ୍ୟାಂ
ଚତୁର୍ଥୀଟା କଣ କହିଲ? ଚତୁର୍ଥୀଟା ଆଉଥରେ କହିଲ।
ସର୍ବସ୍ମୈ ସର୍ବାଭ୍ୟାಂ ସର୍ବାଭ୍ୟଃ ସର୍ବେଭ୍ୟଃ।
ସର୍ବେଭ୍ୟଃ।
ସର୍ବସ୍ମାत् ସର୍ବାଭ୍ୟାಂ ସର୍ବେଭ୍ୟଃ। ସର୍ବସ୍ୟ ସର୍ବयोः ସର୍ବେଷାಂ।
ସର୍ବେଷାಂ, ଠିକ।
ସର୍ବସ୍ମିନ୍ ସର୍ବयोः ସର୍ବେଷୁ।
ସର୍ବେଷୁ, ଠିକ। ପ୍ରତିମା, ପୂର୍ବ ଶବ୍ଦର ରୂପ କୁହ। ପୂର୍ବ ଶବ୍ଦର ସର୍ବ ଶବ୍ଦ ଯେମିତି, ହଁ।
ପୂର୍ବଃ ପୂର୍ବୌ ପୂର୍ବେ। ପୂର୍ବಂ ପୂର୍ବୌ ପୂର୍ବାନ୍। ପୂର୍ବେଣ ପୂର୍ବେଣ ପୂର୍ବାଭ୍ୟାಂ ପୂର୍ବୈ।
ପୂର୍ବ ନାହିଁ, ପୂର୍ବ। କୁଆଡେ ପୂର୍ବ ଶବ୍ଦ ଗୋଟେ ଆଣିଲଣି?
ପୂର୍ବେଣ ପୂର୍ବାଭ୍ୟାಂ ପୂର୍ବୈ। ପୂର୍ବସ୍ମୈ ପୂର୍ବାଭ୍ୟାಂ ପୂର୍ବେଭ୍ୟଃ।
ପୂର୍ବେସ୍ମିନ୍ କୁଆଡେ ପୁରେଇଦେଲ? ପୂର୍ବସ୍ମୟୀ।
ପୂର୍ବସ୍ମୈ ପୂର୍ବସ୍ମୈ ପୂର୍ବାଭ୍ୟାಂ ପୂର୍ବେଭ୍ୟଃ। ପୂର୍ବସ୍ମାत् ପୂର୍ବାଭ୍ୟାಂ ପୂର୍ବେଭ୍ୟଃ। ପୂର୍ବସ୍ୟ ପୂର୍ବयोः ପୂର୍ବେଷାಂ।
ପୂର୍ବେଷାಂ।
ପୂର୍ବସ୍ମିନ୍ ପୂର୍ବयोः ପୂର୍ବେଷୁ। ପୂର୍ବ ପୂର୍ବୌ ପୂର୍ବେ।
ଆଜ୍ଞା। ତ ଇଏ ହେଲା କଥା। ଆଚ୍ଛା, ପୁଷ୍ପାଞ୍ଜଳି ଭଉଣୀ, ବିପ୍ର ଶବ୍ଦର ରୂପ କୁହ।
ସ୍ୱାମୀଜୀ, କୋଉଟା କହିଲେ?
ବିପ୍ର, ବିପ୍ର।
ବିପ୍ର ସିଏ ବି ସର୍ବ ଭଳିଆ ହବ ନା?
ନାଇଁ, ବିପ୍ରଟା ପୁଲ୍ଲିଙ୍ଗ ଶବ୍ଦ, ବାଳକ ଭଳିଆ।
ଓ।
କଣ ତମେ ଖୋଜିଲଣି?
ବିପ୍ରଃ ବିପ୍ରୌ ବିପ୍ରାଃ। ବିପ୍ରಂ ବିପ୍ରୌ ବିପ୍ରାନ୍। ବିପ୍ରେଣ ବିପ୍ରାଭ୍ୟାಂ ବିପ୍ରୈଃ। ବିପ୍ରାୟ ବିପ୍ରାଭ୍ୟାಂ ବିପ୍ରେଭ୍ୟଃ। ବିପ୍ରାତ୍ ବିପ୍ରାଭ୍ୟାಂ ବିପ୍ରେଭ୍ୟଃ। ବିପ୍ରସ୍ୟ ବିପ୍ରयोः ବିପ୍ରାଣାಂ। ବିପ୍ରେ ବିପ୍ରयोः ବିପ୍ରେଷୁ। ହେ ବିପ୍ର, ହେ ବିପ୍ରୌ, ହେ ବିପ୍ରାଃ।
ଠିକ। ରାଜକୁମାରୀ, ଇନ୍ଦ୍ର ଶବ୍ଦର ରୂପ କୁହ।
ସ୍ୱାମୀଜୀ, ଇନ୍ଦ୍ର ଶବ୍ଦ ବି ବାଳକ ଶବ୍ଦ ପରି ନା?
ହଁ।
ହଁ। ଇନ୍ଦ୍ରଃ ଇନ୍ଦ୍ରୋ ଇନ୍ଦ୍ରାଃ ଇନ୍ଦ୍ରମ୍ ଇନ୍ଦ୍ରୋ ଇନ୍ଦ୍ରାନ୍ ଇନ୍ଦ୍ରେଣ ଇନ୍ଦ୍ରାଭ୍ୟାମ୍ ଇନ୍ଦ୍ରୈଃ ଇନ୍ଦ୍ରାୟ ଇନ୍ଦ୍ରାଭ୍ୟାମ୍ ଇନ୍ଦ୍ରେଭ୍ୟଃ ଇନ୍ଦ୍ରାତ୍ ଇନ୍ଦ୍ରାଭ୍ୟାମ୍ ଇନ୍ଦ୍ରେଭ୍ୟଃ ଇନ୍ଦ୍ରସ୍ୟ ଇନ୍ଦ୍ରୟୋଃ ଇନ୍ଦ୍ରେଣାମ୍ ଇନ୍ଦ୍ରାଣାମ୍। ତାପରେ ଇନ୍ଦ୍ର ଇନ୍ଦ୍ରେ ଇନ୍ଦ୍ରୟୋଃ ଇନ୍ଦ୍ରେଷୁ ହେ ଇନ୍ଦ୍ର ହେ ଇନ୍ଦ୍ରୌ ହେ ଇନ୍ଦ୍ରାଃ।
ଠିକ। କୃଷ୍ଣା କୁମାରୀ।
ଧନ୍ୟବାଦ ସ୍ୱାମୀଜୀ।
ତମେ ଆଉ କଣ ପାଇଁ ହାତ ଟେକିଥିଲ? ତମକୁ ଭାଗ୍ୟରେ ପ୍ରଭୁ ଶବ୍ଦ ପଡିଲା, କୁହ।
ସ୍ୱାମୀଜୀ, ପ୍ରଭୁଟା
ଭାନୁ ଶବ୍ଦ ଗୁରୁ ଶବ୍ଦ ଭଳିଆ ହବ ତ? ହଁ, ଆଜ୍ଞା।
ଗୁରୁ ଶବ୍ଦ।
ଆଜ୍ଞା।
ପ୍ରଭୁଃ ପ୍ରଭୁଃ ପ୍ରଭୁ ପ୍ରଭବଃ ପ୍ରଭୁಂ ପ୍ରଭୁ ପ୍ରଭୂନ୍ ପ୍ରଭୁଣା ପ୍ରଭୁଭ୍ୟାಂ ପ୍ରଭୁଭିଃ ପ୍ରଭବେ ପ୍ରଭୁଭ୍ୟାಂ ପ୍ରଭୁଭ୍ୟଃ ପ୍ରଭେଃ ପ୍ରଭୁଭ୍ୟାಂ ପ୍ରଭୁଭ୍ୟଃ ପ୍ରଭେଃ ପ୍ରଭ୍ୟୋ ପ୍ରଭୋ ସେଟା କେମିତି ଉଚ୍ଚାରଣ?
ହଁ, ପ୍ରଭୁବୋହ ପ୍ରଭୁବୋହ ପ୍ରଭୁବୋହ।
ପ୍ରଭବୋହ। ପ୍ରଭୁଣା ପ୍ରଭୌ ପ୍ରଭୋ ପ୍ରଭୋଃ ପ୍ରଭୁଷୁ ହେ ପ୍ରଭୋ ହେ
ପ୍ରଭୁ ହେଲା, ଠିକ।
ହେ।
ପ୍ରଭବଃ।
ଠିକ। ହଉ, ଆଜି ପାଠ ଏଇଠି ରହିଲା ଏତିକିରେ। କାଲିକି ଆମେ ଫେରେ ଆଗକୁ ପଢିବା। ସମସ୍ତଙ୍କୁ ଧନ୍ୟବାଦ। ନମସ୍ତେ।
ନମସ୍ତେ ସ୍ୱାମୀ, ସର୍ବେଭ୍ୟୋ ନମଃ।
ସ୍ୱାମୀ, ସର୍ବେଭ୍ୟୋ ନମଃ।